Jay Jagannath, welcome to my YouTube channel Learn with Nami. ଆଜି ଆମେ ପଢ଼ିବା B.Ed second semester sociology ବୁକ୍ର unit 1.3, agencies of socialization. Agency ବିଷୟରେ ଲେଖିବା ପୂର୍ବରୁ ଆମେ ସବୁବେଳେ ଏକ୍ଜାମ୍ରେ ଫାର୍ଷ୍ଟ ତା'ର କିଛି ସୋସିଆଲାଇଜେସନ୍ ପ୍ରୋସେସଟା କ'ଣ, ତା ବିଷୟରେ ଲେଖିବା। ଯେବେ ବି ଆନ୍ସର୍, କୌଣସି ବି ଆନ୍ସର୍ ଲେଖୁଛନ୍ତି, ଡାଇରେକ୍ଟ କେବେ ଆନ୍ସର୍ ଲେଖିବେ ନାହିଁ। ଫାର୍ଷ୍ଟ କିଛି ଡେଫିନେସନ୍ କିମ୍ବା କିଛି ମିନିଂ କନସେପ୍ଟ ଲେଖିବେ, ତାପରେ ଯାଇକି ସେ ପଏଣ୍ଟ ଉପରେ ଆସିବେ। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା, ଚାଲନ୍ତୁ, ସୋସିଆଲାଇଜେସନ୍ ଉପରେ। Socialization is the lifelong process through which people learn the values and norms of a given society. ଆପଣ ଆଗରୁ ବି ପଢ଼ିଛନ୍ତି, ସୋସିଆଲାଇଜେସନ୍ ବିଷୟରେ ପଢ଼ିଥିବେ, ସୋସିଆଲାଇଜେସନ୍ ମାନେ କ'ଣ ହେଲା। ତେଣୁ ସୋସିଆଲାଇଜେସନ୍ ହେଲା ଗୋଟେ ପ୍ରୋସେସ୍ ଯେଉଁଟା ଗୋଟେ ପିଲାକୁ ବା ଗୋଟେ ମଣିଷକୁ ଏଇ ସୋସାଇଟିରେ କିପରି ରହିବାକୁ ପଡ଼ିବ, ତାକୁ କ'ଣ କ'ଣ, କିପରି ତା'ର ବ୍ୟବହାର ରହିବ, ତା'ର ଆଟିଟ୍ୟୁଡ଼ ରହିବ, ତାର ରେସ୍ପନ୍ସିବିଲିଟି ରହିବ, ଏସବୁ ବିଷୟରେ ଶିକ୍ଷା ପ୍ରଦାନ କରିଥାଏ। It prepares children to fit well into the society in which they are born. ଗୋଟେ ସୋସାଇଟିରେ ରହିବାକୁ ହେଲେ, ଗୋଟେ ସୋସାଇଟିରେ କିପରି ଗୋଟେ ଭଲ ମଣିଷ ହେବାକୁ ହେଲେ, ଏ ସୋସାଇଟି ପାଇଁ ତା'ର କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ଗୋଟେ ଚିଲଡ୍ରେନ୍ ତା'ର ଭବିଷ୍ୟତରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ କ'ଣ ସବୁ ଶିକ୍ଷା ଆବଶ୍ୟକ ରହିଛି, ଏହା ସୋସିଆଲାଇଜେସନ୍ ପ୍ରୋସେସ୍ ଦ୍ୱାରା ଶିକ୍ଷା ପ୍ରଦାନ କରାଯାଇଥାଏ। Society has developed a number of socialized institutions to carry out the function of education, and these institutions are known as agency of socialization. ଏଇ ସୋସାଇଟିରେ ଯେଉଁ ପ୍ରୋସେସ୍ ଅଛି, ଯେଉଁ ଏଜେନ୍ସି ଅଛନ୍ତି, ଯେଉଁମାନେ ଆମକୁ ଏଇ ସୋସିଆଲାଇଜେସନ୍ ପ୍ରୋସେସ୍କୁ କ୍ୟାରି ଆଉଟ୍ କରନ୍ତି, ହେଲା, ଯାହାଦ୍ୱାରା ଆମେ ସୋସିଆଲାଇଜେସନ୍ ପ୍ରୋସେସ୍ ବିଷୟରେ ଜ୍ଞାନ ଅର୍ଜନ କରିଥାଉ, ସେଇ ସୋସାଇଟି ବା ସେଇ ଇନଷ୍ଟିଟ୍ୟୁସନ୍ ଗୁଡ଼ିକୁ ଆମେ ଏଜେନ୍ସି ଅଫ୍ ସୋସିଆଲାଇଜେସନ୍ କହିଥାଉ। ଆଚ୍ଛା, ଏଜେନ୍ସି ଦେଖିବା ତାପରେ। ଏଜେନ୍ସି କେତେ ପ୍ରକାରର ଅଛି ଆମର? ଏଜେନ୍ସି ହେଲେ ଦୁଇ ପ୍ରକାର। Types of agency of socialization ହେଲା ଦୁଇଟା। ଗୋଟେ ହେଲା ଇନଫର୍ମାଲ୍ ଏଜେନ୍ସି ଆଉ ଗୋଟେ ହେଲା ଫର୍ମାଲ୍ ଏଜେନ୍ସି। ହେଲା, ଇନଫର୍ମାଲ୍ ଏଜେନ୍ସି ହେଲା କିଏ? ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଆମକୁ ଆମର କଲଚର୍ ଆଉ ନଲେଜ୍ ଦେଇଥାଏ, ମାନେ ଜେନେରେସନ୍ ଟୁ ଗୋଟେ ଜେନେରେସନ୍ ହେଲା, one generation to another in an informal and unorganized ମ୍ୟାନର୍ରେ ହେଲା, ସେଗୁଡ଼ାକୁ ଆମେ କ'ଣ କହିଥାଉ? Informal agencies. These are institution that transfer culture and knowledge from one generation to another in an informal and unorganized manner. ସେଗୁଡ଼ା କିଏ ହେଲେ? ଏକ୍ଜାମ୍ପଲ୍ସ ହେଲା family, relatives, peer group, community. ତାପରେ ଫର୍ମାଲ୍ ଏଜେନ୍ସି। ଫର୍ମାଲ୍ ଏଜେନ୍ସି ଗୁଡ଼ିକ କିଏ? ଯିଏ ଆମକୁ ଗୋଟେ ଫର୍ମାଲ୍ ମ୍ୟାନର୍, ଗୋଟେ ଅର୍ଗାନାଇଜ୍ଡ ମ୍ୟାନର୍ରେ ଆମକୁ ଗୋଟେ ସୋସାଇଟିରେ ବଞ୍ଚିବାକୁ ହେଲେ କିମ୍ବା ସୋସିଆଲାଇଜେସନ୍ ପ୍ରୋସେସ୍ ଆମକୁ ଯିଏ ଶିକ୍ଷାଦାନ କରିଥାନ୍ତି, ସେଗୁଡ଼ା ହେଲା। ଏକ୍ଜାମ୍ପଲ୍ସରେ ଆମର କିଏ ଆସିବ? ସ୍କୁଲ ହେଲା, ଲାଇବ୍ରେରୀ ହେଇଗଲା, religious organization like temples, Arya Samaj ଆଉ ଗୁରୁଦ୍ୱାର ଏଟସେଟ୍ରା ହେଲା। ଏଗୁଡ଼ା ବିଷୟରେ ଏକ୍ଜାମ୍ପଲ୍ ଦେଇକି ଲେଖିବେ। ତାପରେ ଆମେ କିଛି ଡିସ୍କସ୍ କରିବା ଏଇ ପଏଣ୍ଟ ଉପରେ, ମେଜର ଏଜେନ୍ସି ଅଫ୍ ସୋସିଆଲାଇଜେସନ୍ର। ଫ୍ୟାମିଲି। ଫାର୍ଷ୍ଟ ପଏଣ୍ଟ ହେଲା family, primary and most influential agent in early childhood. ଆମେ ସୋସିଆଲାଇଜେସନ୍ ପ୍ରୋସେସଟା ପ୍ରଥମେ ଆମ ଘରଠାରୁ ଶିଖିଥାଉ, ଆମ ବାପା ମାଆଙ୍କ ପାଖରୁ ହିଁ ଶିଖିଥାଉ। ଗୋଟେ ପିଲାଟି ତା'ର ଆଚରଣ, ତା'ର ବ୍ୟବହାର, ତା'ର କଥାବାର୍ତ୍ତା, ଏସବୁ ଜିନିଷ ସେ ତା'ର ପ୍ରଥମେ ତାଙ୍କର ଫ୍ୟାମିଲିରେ ତାଙ୍କ ଫ୍ୟାମିଲି ମେମ୍ବରକୁ ଦେଖିକି ଶିଖିଥାଏ। ହେଲା, ଫ୍ୟାମିଲି କ'ଣ ଶିଖେଇଥାଏ? Teaches language, values and basic social role ଶିଖେଇଥାଏ। ତାପରେ ସେକେଣ୍ଡ ଏଜେନ୍ସି ହେଲା କିଏ? ସ୍କୁଲ। ସ୍କୁଲରେ ଗୋଟେ ପିଲାଟି କ'ଣ ଶିଖିଥାଏ ନା imparts knowledge, discipline and social rules, social rules and regulations. ଯେମିତି ଗୋଟେ ପର୍ଟିକୁଲାର ସ୍କୁଲରେ ଗୋଟେ ବିହେଭିଅରାଲ୍ କୋଡ଼୍ ଥାଏ, କେମିତି ୟୁନିଫର୍ମ ପିନ୍ଧିକି ଆସିବ, କିପରି ଅନ୍ୟମାନଙ୍କ ସାଙ୍ଗରେ ବ୍ୟବହାର କରିବ, ହଁ ନା ନାହିଁ, ଡିସିପ୍ଲିନରେ କିପରି ରହିବ। ଆଉ ଏଇ ଆକୁ ଛାଡ଼ିକି ନଲେଜ୍, କେବଳ ପାଠପଢ଼ା ନୁହେଁ, ତା ସହିତ ଆମକୁ କରିକୁଲାର ଆଣ୍ଡ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେବା ଏବଂ ଡିସିପ୍ଲିନରେ ରହିବା, ଏସବୁ ଆମକୁ ସ୍କୁଲ ହିଁ ଶିଖେଇଥାଏ। Expands interaction beyond family. ଫ୍ୟାମିଲିକୁ ଛାଡ଼ି ଆମେ ଅଲଗା ପିଲା, ଗୋଟେ ସ୍କୁଲରେ ଗଲେ ଆମେ ଡାଇଭର୍ସ କଲଚର୍ ଦେଖୁଛେ, ହଁ ନା ନାହିଁ? ଡିଫରେଣ୍ଟ କଲଚର୍ର ପିଲାମାନେ ଆସିଥିବେ, ତାଙ୍କ ଘରର କିପରି ଚାଲିଚଳନ, ତାଙ୍କର ଟ୍ରାଡ଼ିସନାଲ୍ ପ୍ରାକ୍ଟିସ୍ ଏସବୁ ଥାଏ। ତ ସେମାନଙ୍କ ସହିତ ଆମେ ଖାପ ଖୁଆଇ କିପରି ଚଳିବା, ସେସବୁ ଆମେ ଗୋଟେ ସ୍କୁଲରୁ ହିଁ ଶିଖିଥାଉ। ବୁଝିହେଲା? ତାପରେ ହେଲା ପିୟର୍ ଗ୍ରୁପ୍ସ। ପିୟର୍ ଗ୍ରୁପ୍ ହେଲେ ଆମର ଯିଏ ଇଣ୍ଡିଭିଜୁଆଲ୍ ଗୋଟେ ସେମ୍ ଏଜ୍ର ହେଇଥିବେ କି ଆମ ସେମ୍ ଷ୍ଟାଟସ୍ର ହେଇଥିବେ କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କହିଦିଅନ୍ତୁ, ସେମାନଙ୍କୁ ଆପଣ କନସିଡ଼ର କରିବେ ଆଜ୍ ପିୟର୍ ଗ୍ରୁପ୍ ହିସାବରେ। ସେମାନେ ଆମକୁ କ'ଣ ଶିଖେଇଥାନ୍ତି ନା ପର୍ସନାଲିଟି, ବିହେଭିଅର୍ ଆଣ୍ଡ ଇଣ୍ଡିପେଣ୍ଡେନ୍ସ। ତାପରେ ହେଲା ମାସ୍ ମିଡ଼ିଆ। ମାସ୍ ମିଡ଼ିଆରେ କିଏ ହେଉଛି ନା includes TV, internet, newspaper, social media etcetera. ଆମେ ମାସ୍ ମିଡ଼ିଆ ଏଇସବୁରୁ କ'ଣ ଶିଖିଥାଉ? Share public opinion, beliefs and cultural values. ଆମେ ଏଇସବୁ ମାସ୍ ମିଡ଼ିଆରୁ ବହୁତ କିଛି ଜିନିଷ ଶିଖିଥାଉ, ଏଇଟା ଆପଣ ଭଲ ଭାବରେ ଜାଣନ୍ତି ମଧ୍ୟ। ତାପରେ ରିଲିଜନ୍। ରିଲିଜନ୍ ହେଲା ଇନଷ୍ଟିଲ୍ସ ମୋରାଲ୍ ଭ୍ୟାଲ୍ୟୁଜ୍।
ଗୋଟେ ରିଲିଜିଆଲ ଗୋଟେ ହେଲା ଗୋଟେ ମଣିଷ ମାନେ ଗୋଟେ ରିଲିଜିଅନ୍ ଆମକୁ କ'ଣ ଶିଖାଇଥାଏ ନା ମୋରାଲ ଭ୍ୟାଲ୍ୟୁ ଶିଖାଇଥାଏ, କର୍ତ୍ତବ୍ୟ କ'ଣ ଅଛି ଆମର, ଇଥିକ୍ସଟା କ'ଣ ରହୁଛି ଆଣ୍ଡ ସ୍ପିରିଚୁଆଲ ବିଲିଫ୍ସଟା। Creates a sense of belonging and responsibility. ଜଣେ ଜଣେ ରିଲିଜିଅନ୍ ହେଲେ ତା ରିଲିଜିଅନ୍କୁ କିପରି ବଞ୍ଚାଇ ରଖିବ ଆଉ ତା'ର ରେସ୍ପନ୍ସିବିଲିଟି କ'ଣ ରହିବ, ଏସବୁ ଶିକ୍ଷାଦାନ ଦେଇଥାଏ। ଓକେ, ତାପରେ ହେଲା ଷ୍ଟେଟ୍ ବା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର ଡ୍ୟୁଟି କ'ଣ ହେଲା? ଟିଚେସ୍ ଡ୍ୟୁଟିସ୍, ଆମକୁ ଆମର ଯେଉଁ ମୌଳିକ ଡ୍ୟୁଟିଜ୍ ଅଛି ବା ରାଇଟ୍ସ ଅଛି ଆଉ ସିଟିଜେନସିପ୍ର କ'ଣ କ'ଣ ରୋଲ୍ ଅଛି ସେଇଟା। ତାପରେ ହେଲା promotes national identity and law abiding behaviour. ବୁଝିହେଲା? ତାପରେ ହେଲା ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ହେଲା କ'ଣ? Socializes individuals into professional roles, encourages responsibility and organizational values. Work place ହେଲେ ଆପଣ ଡିଫରେଣ୍ଟ ଟାଇପ୍ର ୱାର୍କ ପ୍ଲେସ୍ରେ ଆପଣଙ୍କର କ'ଣ ଡ୍ୟୁଟି ରହୁଛି, ମାନେ ଗୋଟେ ପିଲାଟି, ଗୋଟେ ମଣିଷଟି ଗୋଟେ ଜାଗାକୁ କାମ କରିବାକୁ ଗଲେ ତା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ସ ରହିଥାଏ, ହଁ ନା ନାହିଁ? ସମସ୍ତେ ତ ଗୋଟେ ପ୍ରକାର କାମ କରନ୍ତିନି। ତ ଇଣ୍ଡିଭିଜୁଆଲର କିପରି କ'ଣ ରୋଲ୍ସ ରହିଥାଏ ଆଉ ତା'ର ରେସ୍ପନ୍ସିବିଲିଟି କ'ଣ ରହିବା ଦରକାର ତା'ର ୱାର୍କ ପ୍ଲେସ୍ ପ୍ରତି, ସେସବୁ ବିଷୟରେ ସୋସିଆଲାଇଜେସନଟା ଶିଖାଇଥାଏ। ତେଣୁକରି ଏଇସବୁ ପଏଣ୍ଟ ଆପଣ।